ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ହେଲା ଭେଜ୍ ବିରିୟାନୀ ହେବ ହାଣ୍ଡିରେ। ଏଇ ହାଣ୍ଡି ମୁଁ ଜମା ୟୁଜ୍ କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ୟୁଜ୍ କରିଛି। ଏବେ ସବୁ ଏଠି କଟାକଟି ହେଇକିନା ରଖିଦେଇଛି। ଏବେ ଆମର ଭୋଗ ପଳେଇ ଆସିଲାଣି, ପୂଜା ସରିଗଲା। ଏବେ ତ ପୋଦିନା ପତ୍ର ପୁଅକୁ କହିଲି, ସେ ଉପରୁ ନେଇକିନା ପଳେଇ ଆସିଲା। ଆମର ଛାତ ଉପରେ ପୋଦିନା ପତ୍ର ଲଗେଇଛି। ଏବେ ଏଇ ହାଣ୍ଡିଟା ଗରମ ହେବାକୁ ଟାଇମ୍ ଲାଗିଥିଲା, ସେଥିପାଇଁ ଟିକେ ସେପଟକୁ ମୁଁ ପଳେଇଥିଲି। ତ ଏଥିରେ ଆମର ତେଲ ପଡ଼ିଗଲା, କଞ୍ଚା ଲଙ୍କା ପଡ଼ିଲା। ଏଇଟା ଯେହେତୁ ପୁରା ଭେଜ୍, ସେଥିପାଇଁ ଏଥିରେ ପିଆଜ ନାହିଁ, ରସୁଣ ନାହିଁ, କିଛି ବି ପଡ଼ିବନି ଏ ବିରିୟାନୀରେ। ଆପଣମାନେ ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ, ଦେଖିବେ। ଆମକୁ ତ ଭଲ ଲାଗୁଛି, ଆପଣମାନଙ୍କୁ ଭଲ ଲାଗିବ କି ନାହିଁ ଜାଣିନି, ତ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ସବୁ ଆମର କ୍ୟାପ୍ସିକମ୍, ଗାଜର, ସୋୟାବିନ୍ ଆଉ ଟମାଟୋ ସବୁ ଛୋଟ ଛୋଟ କରି କାଟି ଦେଇକିନା ଏଥିରେ ଏବେ ତେଲରେ ବି ମୁଁ ଇଏ କରୁଛି, କାରଣ ଆମର ଭାତରେ ମୁଁ ପକାଇ ଦେଇଥିଲି ଗୋଟା ମସଲା, ତେଣୁ ଏଥିରେ ଆଉ ପକେଇନି, ଭଲ ଲାଗିବନି। ବେଶୀ ଗୋଟା ମସଲା ପଡ଼ିଲେ ଭଲ ଲାଗେନି ପୁଅକୁ ଆମର, ଯେହେତୁ ଏଇଟା ତା ପାଇଁ ହେଇଛି ସ୍ପେଶିଆଲ୍। ମୁଁ ତ ଖାଇବିନି ଆଜି ସାବିତ୍ରୀ ଅମାବାସ୍ୟା ଯେହେତୁ। ଦେଖନ୍ତୁ, ଏବେ ମୁଁ ସବୁ ମସଲା ପକାଇଦେଲି। ସବୁ ବେଶୀ ଦରକାର ନାହିଁ, ଅଳ୍ପ ଇଏରେ ସବୁ ହେଇଯିବ। ଏଇଟା ହେଲା ଆମର ଜିରା ପାଉଡ଼ର ଆଉ ଗୋଟେ ଧନିଆ ପାଉଡ଼ର ପକାଇ ଦେଇଛି। ତାପରେ ୟାକୁ ଟିକେ ଟିକେ ଗୋଳେଇ ଦେବେ। ଯେହେତୁ ଏଇଟା ମାଟି ହାଣ୍ଡି, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କରିଛି, ମୋତେ ଭୟ ଲାଗୁଛି, କାରଣ ଭିତରୁ ତାର କାଳେ ଛେଲା ଛେଲା ଛାଡ଼ିଯିବ। ହେଲେ କିଛି ବି ହେଉନି, ଚାଲିଛି ଭଲ ଠିକ୍ଠାକ୍। ଦେଖନ୍ତୁ କେମିତି ଦେଖାଯାଉଛି ଲୁକ୍। ଏଇ ମାନେ ମାଟି ହାଣ୍ଡି ପାଇଁ କାଠର ପିଠା ପାତିଆ ୟୁଜ୍ କରାଯିବ। ଏଠି ଦେଖନ୍ତୁ, ଏବେ ମୁଁ ରାଇସ୍ଟାକୁ ପକାଇ ଦେଉଛି, ଅଧା ପକାଇବି ଏବେ ଅଳ୍ପ ଅଳ୍ପ କରିକି, କାରଣ ଇଏ ବହୁତ ମୁଁ ରାନ୍ଧି ଦେଇଛି। ପୁଅ ଟିକେ ବେଶୀ ଖାଏ ତ ସେଥିପାଇଁ ଟିକେ ବହୁତ ରାନ୍ଧିଛି। ଦେଖାଯାଉ ଏଇ ହାଣ୍ଡିରେ ଧରିବ କି ନାହିଁ। ଦେଖନ୍ତୁ, ଏବେ ତାପରେ ପୋଦିନା ପତ୍ର ଟିକେ ଚପ୍ କରିକି ଧନିଆ ପତ୍ର ପକାଇଦେଲି। ତାପରେ ପୁଣି ଆଉ ଥରେ ରାଇସ୍କୁ ଦେଲି, ତାପରେ ପୁଣି ଦେବି ଧନିଆ ପତ୍ର, ପୋଦିନା ପତ୍ର, ଆଉ ଟିକେ ମସଲା ଦିଆହେବ। ପୁଣି ଉପରେ ଟିକେ ଟିକେ ମସଲା ଦେବି। ଦେଖନ୍ତୁ, ଘୋଡ଼ଣୀ ଘୋଡ଼େଇ ଦେଇଛି, ହେଲେ ମୋର ଏଠି ମନ ନଥିଲା, ପୁଣି ଆଉ ଥରେ ପକେଇବି। ପୁଅ କହିଲା ମୋତେ, ମା ଆଉ ଟିକେ ପକେଇ ଦିଅ ମସଲା, ଭଲ ଲାଗିବ। ତ ଏବେ ବସେଇ ଦେଇକିନା ଏପଟେ ଆସିଲି ଟିକେ। ସାବିତ୍ରୀ ଅମାବାସ୍ୟାରେ ଯେଉଁ ଲୁଗାଟା ପୂଜା କରିଥିଲି, ଏବେ ମୁଁ ସେଇଟାକୁ ପିନ୍ଧିଲି। ଶଙ୍ଖା ତାପରେ ପାଟଫୁଲି ପିନ୍ଧିକି ଏବେ ମୁଁ ଟିକେ ଭିଡ଼ିଓ କଲି। ଦେଖନ୍ତୁ, ଆର ଆଞ୍ଚଳଟା ଆମର ପିଙ୍କ କଲର୍ ହେଇଛି। ମୁଁ ଲୁଗା କିଣିନି, ଏଇଟା ଆମର ନଣନ୍ଦ ଦେଇଥିଲେ, ମୁଁ ଏଟାକୁ ପୂଜା କରିଦେଇଛି। ଏବେ ଗୁଲୁ ବସିଛି, ଆମେ ଯିବୁ ଗାଁକୁ ବାହାରିଛୁ। ତ ଇଏ ଖାଇ ଦେଇକି ଯିବ। ଇଏ ଯେହେତୁ ପିଆଜ ରସୁଣ ଖାଉନି, ଗାଁରେ ବି ଖାଇବା ଖାଉନି। ଦେଖନ୍ତୁ ମୁଁ କେମିତି ଦେଖାଯାଉଛି, ଓଢ଼ଣା ଦେଲେ କହିବେ। ଦେଖନ୍ତୁ, ବିରିୟାନୀ ଏବେ ରେଡ଼ି ଆମର। ଏବେ ପୁଅର ପୁରା ମନ ଖୁସି। ଭେଜ୍ ବିରିୟାନୀ, ପୁରା ଭେଜ୍, ଏଥିରେ ବିନା ପିଆଜ ରସୁଣ। ତ ବିରିୟାନୀ ଏବେ ଘାଣ୍ଟୁ ଘାଣ୍ଟୁ ବର୍ତ୍ତମାନ ପିଠା ପାତିଆ ଆମର ପୁରା ଭାଙ୍ଗିଗଲା। ସେଇ ଭଙ୍ଗା ପିଠା ପାତିଆରେ ତଥାପି ଆଡ଼ଜଷ୍ଟ କରିକିନା ମୁଁ କଲି, କାରଣ ଆଉ ଗୋଟେ ପିଠା ପାତିଆ ବି ଭାଙ୍ଗି ଯାଇଥିଲା।
ଏବେ ମୁଁ ଗୁଲୁକୁ ଟିକେ ଭୋଗ ଖାଇବାକୁ ଦେଲି, କହିଲି ଖାଇଦେ ଭୋଗ, ତାପରେ ଯାଇକିନା ବିରିୟାନୀ ଖାଇବୁ ତୋର।
ଏବେ ପୁଅ
ସେ ବିରିୟାନୀ ଖାଇବାକୁ ପୁରା ଅନେଇକି କେତେବେଳେ ହେଲେ ଖାଇବ। ତ ବିରିୟାନୀ ତ ଜାଣିଛନ୍ତି ଆପଣ ସବୁ, ଟିକେ ଟାଇମ୍ ଲାଗିବ, ଯେହେତୁ ଆଜି ବି ପୂଜା, ସେପଟେ ପୂଜାରେ ମୁଁ ଲାଗି ପଡ଼ିଥିଲି। ଆଉ ଏମିତି ସବୁ ଭୋଗ ଏଠି ରଖାଯାଇଛି। ଏଥିରୁ ଗାଁକୁ କିଛି ଭୋଗ ନେଇକିନା ଯିବି। ସେପଟେ ଆମର ମାଇଁ ଯେଉଁ ଆମ୍ବ ଦେଇଛନ୍ତି, ସେଇ ଆମ୍ବରୁ ବି ନେବି। ଏବେ ଦେଖନ୍ତୁ, ଆମେ ସେ ଆସିକିନା ଗାଁରେ ପହଞ୍ଚିଗଲୁଣୁ। ମୁଁ ଆଉ ଭିଡ଼ିଓ କରିନଥିଲି। ତ ମାମା ମୋତେ ଦେଲେ, କହିଲେ ଲିଆ ଟିକେ ଛଡ଼େଇ ଦେ, ସେଥିରେ ଯେଉଁ ଲାଗିଯାଇଛି ସେ ଯେଉଁ ଧାନର ଇଏ। ତାପରେ ଆମେ ଚାଲିଲୁ। ତାପରେ ମୁଁ ଆସିଲି ବଡ଼ ମାମା ଘରଠିକି। ଯେହେତୁ ଆଜି ସାବିତ୍ରୀ ଅମାବାସ୍ୟା, ଟିକେ ଭାବିଲି ଟିକେ ବାଜିକି ପଳେଇ ଆସିବି। ଏଠି ଆମେ ବସିକିନା ଗପିଲୁ, ମାମା ଶୋଇଛନ୍ତି। ତାପରେ ଆମେ ଏଠି ବସିକି ଦୁଇ ଯା ଗପିଲୁ। ଏତେ ହସ ଲାଗିଲା ଯେ ମୁଁ ବସିକିନା ଏଠି ବର୍ତ୍ତମାନ ହସୁଛି।
ଅନ୍ଧାର ଆଗେ ଆସୁଛି।
ଦେଖିବେ କ'ଣ ସବୁ ହେଉଛି।
କେହି ଜଣେ ସ୍ୱାମୀ।
ପ୍ରଥମେ ଭାଦ୍ର ମାସ ପ୍ରଥମେ ମାନେ
ବୁଢ଼ୀ ସୁହାନେ ମଙ୍ଗଳ।
ଆମେ କିଛି ଗୋଟେ କଲୁନି। ହଁ।
ମାଛ ଆଣିଥିଲେ, ମଟନ ଆଣିଥାନ୍ତି।
ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଆସି ଗାଁରୁ ପହଞ୍ଚିକିନା ରେଷ୍ଟ ନେଇଥିଲୁ। ତାପରେ ଟିକେ ଭିଡ଼ିଓ କରୁଥିଲୁ। ତାପରେ ଏବେ ବିରିୟାନୀ ପୁଅ ଖାଇ ଦେଇଥିଲା, ଭଲ ଲାଗୁଛି ବୋଲି କହିଥିଲା। ଏବେ ଦେଖନ୍ତୁ, ମୁଁ ଦେଉଛି କାହାକୁ ବିରିୟାନୀ। ଦେଖନ୍ତୁ ଭିଡ଼ିଓଟି। ବିରିୟାନୀ ଆଉ ଅଳ୍ପ ଅଛି। ପୁଅକୁ ଯେହେତୁ ଭଲ ଲାଗେ, ସେ ଟିକେ ଖାଇ ଦେଇଥିଲା। ଆଉ ଟିକିଏ ଅଛି, ମୁଁ ଏଇଟା ଚାଖିବାକୁ ଦେବି। ଶ୍ରିୟା ଆମ ଘରକୁ ଏବେ ଆସିଛନ୍ତି ତ ତାଙ୍କୁ ଟିକେ ଚାଖିବାକୁ ଦେବି, କ'ଣ ଲାଗୁଛି। ଦେଖନ୍ତୁ କ'ଣ କହୁଛନ୍ତି ସିଏ। ଚାଲନ୍ତୁ ଦେଖିବା ସେ କ'ଣ କହୁଛନ୍ତି। ଆମେ ଆସିକିନା ବହୁତ ଆଜି ଲେଟ୍ରେ ଆସିକି ଘରେ ପହଞ୍ଚିଲୁ, ତ ଆଉ ଭିଡ଼ିଓ ମୁଁ କରିପାରିନଥିଲି। ଆପଣମାନେ ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଏବେ ଦେଖନ୍ତୁ, ମୁଁ ଏବେ ଆଣିକିନା ତାଙ୍କୁ ଦେଲି। ସେ ମୋତେ କହୁଛନ୍ତି, ଭିଡ଼ିଓ କରନି କରନି। ମୁଁ କହିଲି ହଉ। ଶ୍ରିୟା ଏବେ ଦେଢ଼ ମାସ ହେଲା ପୁଣି ନୟାଗଡ଼ ଆସିଛନ୍ତି ଆଉଥରେ। ତ ମୁଁ ଭିଡ଼ିଓ କରିନଥିଲି ତାଙ୍କର, ମୋର ବ୍ଲଗ୍ରେ ସେ ଆସିନଥିଲେ। ତାପରେ କହିଲେ, ହଉ, ବହୁତ ବଢ଼ିଆ ଦେଖାଯାଉଛି, ବହୁତ ବଢ଼ିଆ ବାସ୍ନା ବି ହେଉଛି। ହଉ, ଦେଖନ୍ତୁ, ଆପଣମାନେ ଏମିତି ବିରିୟାନୀ କରନ୍ତୁ ଆଉ ଖାଇସାରିକି ମୋତେ କମେଣ୍ଟ କରିବେ। Bye bye, good night, love you all.